ମେଟ୍ରୋ ପ୍ରକଳ୍ପରେ ସରକାରଙ୍କ ଦୋମୁହାଁ ନୀତି। ଡବଲ ଇଞ୍ଜିନ୍ ସରକାର ଜନତାଙ୍କ ଆଶା ଆକାଂକ୍ଷା ପୂରଣ କରିବାରେ ବିଫଳ। ଏଭଳି କହି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ଜନତାଙ୍କ ଉନ୍ନତି ପାଇଁ ପୂର୍ବ ସରକାର ମେଟ୍ରୋ ପ୍ରକଳ୍ପ କରିଥିଲେ। ସରକାର ପରିବର୍ତ୍ତନ ହେଲେ ବି ଯେଉଁ ଯୋଜନା ଜନତାଙ୍କ ହିତ ପାଇଁ ଉଦ୍ଦିଷ୍ଟ, ତାହାକୁ ପରିବର୍ତ୍ତନ କରିବା ଉଚିତ ନୁହେଁ। ସେତେବେଳେ କହୁଥିଲେ ମେଟ୍ରୋର ଆବଶ୍ୟକତା ନାହିଁ, ଏବେ କହୁଛନ୍ତି ରାଜ୍ୟରେ ମେଟ୍ରୋ ହେବ। ଏହା ସରକାରଙ୍କ ଦୋମୁହାଁ ନୀତି ବୋଲି କହିଛନ୍ତି ରାମଚନ୍ଦ୍ର କାଡାମ।
ଜନସାଧାରଣଙ୍କର ଉନ୍ନତି ପାଇଁ, ଜନସାଧାରଣଙ୍କର ସୁବିଧା ପାଇଁ ମେଟ୍ରୋ ଗୋଟେ ସରକାର କରିଥିଲା। ଓଡ଼ିଶା ସରକାର ଗୋଟେ ସରକାର ବଦଳିଯାଏ ଯୋଜନାରେ ରାଜ୍ୟର ବିକାଶ ହେଇଥାନ୍ତା। ତେଣୁ ତାକୁ ବନ୍ଦ କରିଦେଇକି ପୁଣି ସେମାନେ ନୂଆ ଭାବରେ ଆଣିବା ପାଇଁ ଏବେ ପୁଣି କହୁଛନ୍ତି। ସେତେବେଳେ ବନ୍ଦ କରିଦେଲା, ନାଇଁ ଆବଶ୍ୟକତା ନଥିଲା ବୋଲି କହୁଛନ୍ତି। ଇଏ ସରକାର ଅଛନ୍ତି ସାଧାରଣତଃ ଲୋକଙ୍କର ନାହିଁ, ଓଡ଼ିଶାର ବିକାଶରେ ଯଦି ଯୋଡ଼ି ହେବେ କହିଲେ ହେବନି, ଯୋଡ଼ି ହେବା ଦରକାର। କାହିଁକି ଯୋଡ଼ି ହେବା ପାଇଁ ଚାହୁଁନାହାନ୍ତି? ଗୋଟେ ପ୍ରୋଜେକ୍ଟ ଗୋଟେ ସରକାର ଆଣିଥିଲା, ତାକୁ କାର୍ଯ୍ୟକାରୀ କରିବା ପାଇଁ କ'ଣ ଅସୁବିଧା ହେଲା?